ହ୍ୟାଲୋ ପିଲାମାନେ, ସବୁ କେମିତି ଅଛ? ତ ଆଜି ଷ୍ଟାର୍ଟ କରିବା ଦୈନନ୍ଦିନ ଜୀବନରେ ବ୍ୟବହାର ବସ୍ତୁ, ଚତୁର୍ଥ ଅଧ୍ୟାୟ। ଫାର୍ଷ୍ଟ ନମ୍ବର ଆମ କ, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହଁ ଚିହ୍ନ। କ'ଣ ହେବ? କରେ ଅଛି ଝୋଟ, ତୁଳା, ପଲିଷ୍ଟର, ରେଶମ। ତ ଏଇ ଭିତରୁ କ'ଣ ଅଲଗା ହେବ? ପଲିଷ୍ଟର। ତୁଳା, ଝୋଟ, ପଶମ, ନଳିତା। କ'ଣ ଅଲଗା ହେବ? ନଳିତା। ତୁଳା, ରେଶମ, ପଶମ, ନଡ଼ିଆ କତା। ତ କ'ଣ ଅଲଗା ହେବ? ନଡ଼ିଆ କତା। ସେକେଣ୍ଡ କ୍ୱେଶ୍ଚନ୍ ଆମକୁ କ'ଣ ଦିଆଯାଇଛି 2 ନମ୍ବରରେ? ତଳେ ଦିଆଯାଇଥିବା ଶବ୍ଦ ଦ୍ୱୟ ମଧ୍ୟରୁ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ରେଶମ ଓ ପଶ୍ଚିମବଙ୍ଗ ଓ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ତ ଏଇ ଭିତରେ ଆମେ ଲେଖିବା ପାର୍ଥକ୍ୟ, ସାମଞ୍ଜସ୍ୟ। ତ ଫାଷ୍ଟ ଆମେ କରେ କରିବା ରେଶମ ଓ ପଶମ। ରେଶମ ଓ ପଶମ ଉଭୟ ତନ୍ତୁ ପ୍ରାଣୀଠାରୁ ମିଳିଥାଏ। ରେଶମ ପୋକ ତିଆରି କରୁଥିବା କୋଷରୁ ରେଶମ ତନ୍ତୁ ବାହାରେ, କିନ୍ତୁ ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିତ ସଙ୍ଗେ ସଙ୍ଗେ ଛେଳି ଓ ଚମରୀ ଗାଈ ଲୋମରୁ ମଧ୍ୟ ମିଳିଥାଏ। ତ ଆମ ନେକ୍ସଟ କ'ଣ ଦେଇଛି? ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ତ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଉଭୟ ପୋଷାକ ତିଆରି ହୁଏ। ତୁଳା, ଝୋଟ, ରେଶମ ଓ ପଶମ ଆଦି ପ୍ରାକୃତିକ ତନ୍ତୁ ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳିଥାଏ, କିନ୍ତୁ ନାଇଲନ୍, ପଲିଷ୍ଟର, ଟେରିଲିନ୍ ଆଦି କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 3, କାରଣ କ'ଣ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ? ଏହାର ଉତ୍ତର ହେଉଛି ପଟୁମାଟିରେ ନଳିତା ଚାଷ କରାଯାଏ। ପଶ୍ଚିମବଙ୍ଗର ଭୂମିକା ପଟୁମାଟି ଶ୍ରେଣୀର, ତେଣୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ସୁରଟରେ ବହୁତ ଲୁଗାକଳ ଅଛି। ଏହାର ଉତ୍ତର ହେଲା ଗୁଜରାଟରେ କୃଷ୍ଣ କପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ କପାଚାଷ ପାଇଁ ଉପଯୁକ୍ତ ଅଟେ। ଫଳରେ ଗୁଜରାଟରେ ଅଧିକ କପା ଚାଷ କରାଯାଏ। ତେଣୁ ସୁରଟରେ ବହୁତ ଲୁଗାକଳ ଅଛି। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର କ'ଣ କହିଛି ଏଠି? ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ତ କ'ଣ? ନଡ଼ିଆ ତନ୍ତୁ। ତ ଏହାର କ'ଣ ଉତ୍ତର ହେବ? ତ ଏହାର ଉତ୍ତର ହେବ ନଡ଼ିଆ ତନ୍ତୁ। ନଡ଼ିଆ ତନ୍ତୁର ଦଉଡ଼ି, ରସି ତିଆରି ହୁଏ। ନଡ଼ିଆ ତନ୍ତୁର ପାଛପ ତିଆରି ହୁଏ। ନେକ୍ସଟ ଆମର କ'ଣ ଥିଲା? ଶିମିଳି ତୁଳା। ତ କ'ଣ ଶିମିଳି ତୁଳାରେ ତକିଆ ତିଆରି ହୁଏ, ଶିମିଳି ତୁଳାରେ ରଜେଇ ତିଆରି ହୁଏ। ନେକ୍ସଟ ଆମର କ'ଣ ଅଛି? ଝୋଟ। ଝୋଟରୁ ଦଉଡ଼ି ତିଆରି ହୁଏ। ଝୋଟରୁ ଅଖା ବା ବସ୍ତା ତିଆରି ହୁଏ। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। ଝୋଟ ଡେସ୍ ଗଛର ବକଳ, ନଳିତା ଗଛର ବକଳ। ଖ, ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ, ପବନରେ ଉଡ଼ିଯାଏ। ଲାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ରେଶମ ପୋଷାକ କୋଷରୁ ରେଶମ ମିଳେ। ନେକ୍ସଟ କ୍ୱେଶ୍ଚନ୍ ଆମର 6 ନମ୍ବର। 6 ନମ୍ବରରେ କ'ଣ ଦେଇଛନ୍ତି? ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର, ଖରାଦିନ ସାଧାରଣତଃ ବ୍ୟବହୃତ ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତ ଏହାର ଉତ୍ତର ହେଲା ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ହୁଏ ଓ ଖରାଦିନ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ତୁଳା ତନ୍ତୁରୁ ତିଆରି ହୁଏ। ନେକ୍ସଟ, ପଶମ ଓ ତୁଳା ମଧ୍ୟରେ ପାର୍ଥକ୍ୟ। ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି ଓ ଚମରୀ ଗାଈ ଲୋମରୁ ମଧ୍ୟ ମିଳିଥାଏ। ତୁଳା କପା ଗଛର ଫଳରୁ ତୁଳା ମିଳିଥାଏ। ପଶମ ତନ୍ତୁରେ ଶୀତଦିନ ପିନ୍ଧୁଥିବା ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି ହୁଏ। ତୁଳା କ'ଣ? ତୁଳାରେ ଖରାଦିନ ପିନ୍ଧୁଥିବା ସୂତାରେ ପ୍ୟାଣ୍ଟ, ସାର୍ଟ, ଲୁଗା, ଶାଢ଼ୀ ଇତ୍ୟାଦି ତିଆରି ହୁଏ।